ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଦୀକ୍ଷା ସ୍ନାନର ତୃତୀୟ ଭାଗ ଦେଖିବା। ଗତ ଥର ବାଇବେଲର ପୁରାତନ ନିୟମରେ ଦୀକ୍ଷା ସ୍ନାନ ସମ୍ପର୍କରେ କ'ଣ କୁହାଯାଇଛି ବା କ'ଣ ସୂଚନା ଅଛି, ପୂର୍ବ ସୂଚନା, କେତେକ ଚିହ୍ନ ଦିଆଯାଇଛି, କେତେକ ପ୍ରତିଜ୍ଞା କରାଯାଇଛି, ପ୍ରତିଶ୍ରୁତି ଦିଆଯାଇଛି, ସେ ବିଷୟ ନେଇ ଆମେ ଆଲୋଚନା କରିଥିଲୁ। ଆଜି ଆମମାନେ ନୂତନ ନିୟମକୁ ଯିବା, କିନ୍ତୁ ତା ପୂର୍ବରୁ ସେ ପୁରାତନ ନିୟମରେ ଆଉ ଦୁଇଟି ମୁଖ୍ୟ ବିଷୟ ରହିଯାଇଛି, ତାହା ପ୍ରଥମେ କହିବି, ତାପରେ ଯାଇ ଆମେ ନୂତନ ନିୟମକୁ ପ୍ରବେଶ କରିବା। ପ୍ରଥମ ହେଲା ଯାତ୍ରା ପୁସ୍ତକର 14 ଅଧ୍ୟାୟ, ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକି ଇସ୍ରାଏଲ ମାନେ ଲୋହିତ ସାଗର ମଧ୍ୟ ଦେଇ ମିଶର ଦେଶର ଦାସତ୍ୱରୁ ସ୍ୱାଧୀନତାକୁ ଯାତ୍ରା କରୁଛନ୍ତି। ମରୁଭୂମି ଦେଇ ଦାସତ୍ୱରୁ ସ୍ୱାଧୀନତାକୁ ଯାଉଛନ୍ତି। ଆଉ ସେଇ ଯାତ୍ରାଟା ହଉଛି ଏଇ ପାଣି ମଧ୍ୟ, ଲୋହିତ ସାଗର ଦେଇକି। ଆପଣମାନେ ଯେଉଁମାନେ ପଢିଛନ୍ତି ମନେ ରଖିଥିବେ ଯେ 10ଟି କ୍ଲେଶ ଦେଇ ମୋଇଜଙ୍କ ମାଧ୍ୟମରେ ଈଶ୍ୱର 10ଟି କ୍ଲେଶ ଦେଲେ ମିଶରୀୟମାନଙ୍କୁ, ଫାରୋଙ୍କ ଲୋକମାନଙ୍କୁ। ଫାରୋ ରାଜା ତାର ହୃଦୟ ଏତେ କଠିନ, ଲୋକମାନଙ୍କୁ ଛାଡ଼ିବାକୁ ଯାଉନଥିଲେ। ତେଣୁ ଈଶ୍ୱର ବାରମ୍ବାର 10ଟି କ୍ଲେଶ ଦେଇଛନ୍ତି, ବାରମ୍ବାର ସୁଯୋଗ ଦେଇଛନ୍ତି ତାଙ୍କର ଲୋକ ଇସ୍ରାଏଲକୁ ଛାଡ଼ିବା ପାଇଁ, ସ୍ୱାଧୀନତା ଦେବା ପାଇଁ। କାରଣ ଇସ୍ରାଏଲ ଲୋକ ତାଙ୍କର ଲୋକ। ଈଶ୍ୱର ତାଙ୍କୁ ସେ ପ୍ରତିଜ୍ଞା କରିଛନ୍ତି ସେମାନଙ୍କୁ, ତୁମେ ମୋର ଲୋକ, ମୁଁ ତୁମର ଈଶ୍ୱର। ଗୋଟେ ଦିନ ପାଇଁ ନୁହଁ, ସବୁବେଳେ ପାଇଁ ଚିର ବିଶ୍ୱସ୍ତ ଈଶ୍ୱର ତାହା ଦେଖେଇଛନ୍ତି। ଯେତେବେଳେ ମିଶର ଦେଶରେ ସେମାନେ କଷ୍ଟ ପାଉଛନ୍ତି, ଦାସତ୍ୱରେ ବେଠି ଖଟୁଛନ୍ତି, ତାଙ୍କର ଜୀବନ ଯେ ସାମାଜିକ ଜୀବନ ଯେପରି ଅସହ୍ୟ, ତାଙ୍କର ଆଧ୍ୟାତ୍ମିକ ଜୀବନ ତାଠାରୁ ଅସହ୍ୟ। କାହିଁକି ସେମାନେ ଆଉ ନିଜର ଈଶ୍ୱରଙ୍କୁ ସେଇଠି ପୂଜା ଆରାଧନା କରି ପାରୁନଥିଲେ। ତେଣୁ ଈଶ୍ୱରଙ୍କ ଇଚ୍ଛା ମଧ୍ୟ ସେମାନଙ୍କୁ ସେଇଠୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ସେ ଯୋଜନା କଲେ। ଏଇ ଯୋଜନାରେ ମୋଇଜଙ୍କୁ ସେ ଡାକିଛନ୍ତି। ଆମେ ଜାଣୁ ମୋଇଜ ପ୍ରଥମ ଇଚ୍ଛା କରୁନଥିଲା, ଡରୁଥିଲା। ତାଙ୍କୁ ସେ ବହୁତ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ତୁମ ସହିତ ଅଛି। ଆଉ ସେ କହିଲେ ମୁଁ କଥା କହିପାରୁନି। କହିଲେ ତମେ କଥା କୁହ ନାହିଁ, ଯୋଶୁଆ କଥା କହିବ ତୁମ ବଦଳେ, ତମେ କାମ କରିଯାଅ, ମୁଁ ଯାହା କହୁଛି ତାହା ଅନୁଯାୟୀ କର। ବହୁତ ଗୁଡ଼ିଏ କଥା କହିବା ପରେ, ବୁଝା ସୁଝା ପରେ ସେ ମାନିଛନ୍ତି, ଯାଇଛନ୍ତି। ଆଉ ସେ ଅନୁଯାୟୀ ଈଶ୍ୱରଙ୍କ ଇଚ୍ଛା ମତେ କାମ କଲେ। 10ଟି କ୍ଲେଶ ପରେ ଦଶମ କ୍ଲେଶ ଆମେ ଜାଣୁ କିପରି ମିଶ୍ର ଦେଶର ସବୁ ପ୍ରଥମ ଜାତ ଶିଶୁମାନଙ୍କୁ ହତ୍ୟା କରାଯାଇଛି ଈଶ୍ୱରଙ୍କର ଦ୍ୱାରା, ଈଶ୍ୱରଙ୍କର କଥା ଅନୁଯାୟୀ। କାହିଁକି ରାଜା ତାର ହୃଦୟ କଠିନତା, ବାରମ୍ବାର ତାର ପ୍ରତିଜ୍ଞା ବଦଳାଉଛି, ଇସ୍ରାଏଲ ଲୋକମାନଙ୍କୁ ଛାଡୁନାହିଁ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ରାଜା ଯଦି ଦୋଷ କରୁଛନ୍ତି, ରାଜ୍ୟର ସମସ୍ତେ କଷ୍ଟ ପାଆନ୍ତି। ତେଣୁ ଆମେ ମଧ୍ୟ ଆମ ଦେଶର ଲୋକମାନଙ୍କ ପାଇଁ, ନେତୃବର୍ଗ ପାଇଁ ପ୍ରାର୍ଥନା କରୁଛୁ। ମଣ୍ଡଳୀରେ ମଧ୍ୟ ଆମେ ବିଶପମାନଙ୍କର, ପୋପଙ୍କର ନାମ ଧରି ପ୍ରାର୍ଥନା କରୁଛୁ। ତାଙ୍କର ଦାୟିତ୍ୱ ଯେତେ ବଡ଼, ଆଉ ସେ ଅନୁଯାୟୀ ଆମମାନଙ୍କର ପ୍ରାର୍ଥନାର ସହାୟତା, ପ୍ରଭୁଙ୍କର ଅନୁଗ୍ରହ ଆବଶ୍ୟକତା ରହିଛି। କିନ୍ତୁ ଆଜିର ମୁଖ୍ୟ ବିଷୟ ହେଉଛି କିପରି ଭାବରେ ଏ ମୋଇଜଙ୍କ ନେତୃତ୍ୱରେ ଲୋକମାନେ ଲୋହିତ ସାଗର ଦେଇ ପାର ହେଉଛନ୍ତି, ପାଣି ଦେଇ, ଜଳ ମଧ୍ୟ ଦେଇକି, ସାଗର ମଧ୍ୟ ଦେଇ। ଆଉ ସେଇ ଘଟଣା ଆପଣମାନେ ଯଦି ପଢିବେ, ପଢିବା ଆବଶ୍ୟକ ଅଛି, ପଢନ୍ତୁ। ସୁନ୍ଦର ଘଟଣା, ସୁନ୍ଦର କିନ୍ତୁ ଭାରି ଭୟାନକ ଘଟଣା। 14 ଅଧ୍ୟାୟରେ, ଯାତ୍ରା ପୁସ୍ତକ 14 ଅଧ୍ୟାୟର, ଫାରୋ ରାଜା ତାଙ୍କୁ ଛାଡ଼ିଦେଲେ। ସେମାନେ ସମସ୍ତେ ସବୁ ଇସ୍ରାଏଲ ମାନେ ତାଙ୍କର ଯାହା ସବୁ କଣ ଛେଳି କୁକୁଡ଼ା ଯାହା କିଛି ଅଛି ସବୁ ଧରି ଗଣ୍ଠିଲି ଧରି ଯାଉଛନ୍ତି। ଲୋହିତ ସାଗର ପାଖରେ ଅଛନ୍ତି, ସାମ୍ନାରେ। ସେତେବେଳେ ଫାରୋ ରଜାର ହୃଦୟ ଆହୁରି କଠିନ ହୋଇଛି। ସୈନ୍ୟ ସାମନ୍ତ ଧରି ସେମାନେ ତାଙ୍କର ପିଛା କରିଛନ୍ତି। ଆଗରେ ସମୁଦ୍ର, ପଛରେ ଶତ୍ରୁ। ଏହି ସମୟରେ ଇସ୍ରାଏଲ ମାନେ ନିଶ୍ଚୟ ଭାବରେ ତାଙ୍କର ବିପଦକୁ ଜାଣିଲେ ଆଉ ମୋଇଶଙ୍କ ଉପରେ ତାଙ୍କର ରାଗ ବଢିଲା। ତାଙ୍କୁ ଅଭିଯୋଗ କଲେ, ତମେ କାହିଁକି ଆମକୁ ନେଇ ଆସିଲ ମିଶର ଦେଶରୁ ଏଇଠି ସମୁଦ୍ରରେ ମରେଇବା ପାଇଁ? ଆରମ୍ଭ ହେଇଯାଇଛି ତାଙ୍କର ଅଭିଯୋଗ। ଏଇଟା ପ୍ରଥମ, ଦ୍ୱିତୀୟ ଆରମ୍ଭ ଅଭିଯୋଗ। ଆମେ ଜାଣୁ ତାପରେ ପରେ କେତେ ଅଭିଯୋଗ ଆସିଛି। କିନ୍ତୁ ମୋଇଶ ପ୍ରଭୁଙ୍କ କଥା ଅନୁଯାୟୀ ତାଙ୍କ କହିଲେ, ଭୟ କର ନାହିଁ, ଈଶ୍ୱର ତମକୁ ଡାକ, ଈଶ୍ୱରଙ୍କ କଥା ଅନୁଯାୟୀ ଆସିଛୁ ଆମେ, ତାଙ୍କ କଥାରେ ମୁଁ ଆଣିଛି, ନିଶ୍ଚୟ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆଉ ପ୍ରଭୁ ତାଙ୍କୁ ପ୍ରତିଜ୍ଞା କରିଥିଲେ, ତାଙ୍କୁ ଗୋଟେ ଯଷ୍ଟି ଦେଲେ। ଆଉ ଯଷ୍ଟି ହେଉଛି ତାଙ୍କର ଈଶ୍ୱରଙ୍କର ଉପସ୍ଥିତି ଆଉ ଶକ୍ତିର ଚିହ୍ନ। ଈଶ୍ୱର ଖାଲି ବାକ୍ୟରେ ଆମକୁ କଥା କହୁନାହାନ୍ତି, ନିଶ୍ଚୟ ଭାବରେ କହନ୍ତି, କିନ୍ତୁ ସେଇ ବାକ୍ୟକୁ ଆମେ ଆମର ଇନ୍ଦ୍ରିୟରେ ଦେଖିପାରିବା, ଛୁଇଁ ପାରିବା, ସେମିତିକା ବସ୍ତୁ ଦ୍ୱାରା ଆମମାନଙ୍କୁ ତାଙ୍କର ଉପସ୍ଥିତି ଦିଅନ୍ତି। ତେଣୁ ଆମେ କହୁ ସଂସ୍କାର, ଇନ୍ଦ୍ରିୟ ଗୋଚର ଚିହ୍ନ, ଇନ୍ଦ୍ରିୟ ଗୋଚର ଚିହ୍ନ। ତେଣୁ ବାଇବେଲ, ଆମ ଖ୍ରୀଷ୍ଟୀୟ କାଥଲିକ ମଣ୍ଡଳୀରେ ଆମେ ବାଇବେଲ ନିଶ୍ଚୟ ଭାବରେ ଈଶ୍ୱର ଆମମାନଙ୍କୁ କଥା କହନ୍ତି, ସେଥିରେ ଈଶ୍ୱରଙ୍କର ଇଚ୍ଛା ସେଇଠି ପ୍ରକାଶିତ ହେଉଛି। କିନ୍ତୁ ଆମେ ମନୁଷ୍ୟ କେବଳ ଆତ୍ମା ନୁହଁ, ଶରୀର ଓ ଆତ୍ମା ମିଶ୍ରିତ ମନୁଷ୍ୟ। ତେଣୁ ଆମମାନଙ୍କୁ ଏଇ ଶାରୀରିକ ଚିହ୍ନ ମାଧ୍ୟମରେ, ଯାହାକି ଆମର ଇନ୍ଦ୍ରିୟ ଛୁଇଁ ପାରିବ, ଦେଖିପାରିବ, ଚାଖିପାରିବ, ଏ ଅନୁଭବ କରିପାରିବ, ସେ ଇନ୍ଦ୍ରିୟ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ କଥା କହନ୍ତି, ଆମମାନଙ୍କୁ ଶିକ୍ଷା ଦିଅନ୍ତି, ତାଙ୍କର ଉପସ୍ଥିତି ଅନୁଗ୍ରହ ଆମମାନଙ୍କୁ ଦିଅନ୍ତି। ତେଣୁ ଏଇ ଯୋଉ ଦୀକ୍ଷା ସ୍ନାନ ସଂସ୍କାର, ଅନ୍ୟାନ୍ୟ ସଂସ୍କାର ପରି ବିଭିନ୍ନ ଚିହ୍ନ ମାଧ୍ୟମରେ, ଜଳ ଏକ ଚିହ୍ନ ସ୍ନାନ ସଂସ୍କାରରେ, ସେଇ ଚିହ୍ନ ମାଧ୍ୟମରେ ଆମକୁ ଦୀକ୍ଷା ସ୍ନାନ ବିଷୟ ଦିଆଯାଉଛି। ଆଜିର ପ୍ରଥମ ଯାତ୍ରା ପୁସ୍ତକ କଥା ହେଲା, ସେଇ ଜଳ ମାଧ୍ୟମରେ ସମୁଦ୍ର ମଧ୍ୟରେ ଏମାନଙ୍କ ଆମର ମୋଇଶ ଈଶ୍ୱରଙ୍କ ସେଇ ଯୋଉ ଦିଆଯାଇଥିବା ଯଷ୍ଟି ଉତ୍ତୋଳନ କରିଛନ୍ତି ଈଶ୍ୱରଙ୍କର କଥା ମତେ, ଆଉ ଜଳ ଦି ଭାଗ ହେଇଯାଇଛି, ଦିପଟେ କାନ୍ଥ ପରି ଉଠିଗଲା। ଆଉ ଏତେ ସବୁ ଯୁଗ ଯୁଗ ଧରି ସେ ପାଣି ଅଛି, ମଧ୍ୟରେ କାଦୁଅ ପଙ୍କ ଥିବ, କିନ୍ତୁ ସେଇଟା ଶୁଖିଲା ସ୍ଥାନ ହେଇଗଲା, ରାସ୍ତା ହେଇଗଲା। ଆଉ ସେଇଠି ଲୋକମାନେ ପାର ହେଇଯାଇଛନ୍ତି। ପାର ହେବା ପରେ ଏମାନେ ପୁନଶ୍ଚ ଆସିଛନ୍ତି, ଫାରୋ ରାଜାଙ୍କର ସୈନ୍ୟ ସାମନ୍ତ ସେଇଠି ଯାଇଛନ୍ତି। ସେମାନେ ଯେତେବେଳେ ମଝି ଭାଗରେ ପହଞ୍ଚନ୍ତି, ପୁନଶ୍ଚ ସେଇ ସମୁଦ୍ର ସେମାନଙ୍କୁ ଗ୍ରାସ କରିଛି। ଏଇଟା ହଉଛି ଈଶ୍ୱରଙ୍କର ଯୋଜନା, ତାଙ୍କର ନିଜ ଲୋକମାନଙ୍କୁ କେମିତି ଦାସତ୍ୱରୁ ସ୍ୱାଧୀନତା ଆଡ଼କୁ ମୁକ୍ତି ଦେବେ। ଆଉ ସେଥିପାଇଁ ସେ ବହୁତ କାମ କରୁଛନ୍ତି, ତାଙ୍କ ସହିତ ଅଛନ୍ତି, ରହୁଛନ୍ତି। ଆଜି ମଧ୍ୟ ଆମେ ଯେତେବେଳେ ନୂତନ ଜନ୍ମ କଥା ଭାବୁଛୁ, ଚିନ୍ତା କରୁଛୁ, ଦୀକ୍ଷା ସ୍ନାନରେ ଆମେ ନୂଆ ଜନ୍ମ ପାଉଛୁ, ନୂଆ ସୃଷ୍ଟି କରୁଛୁ, ନୂଆ ଜୀବନ ଯାପନ କରିବା ପାଇଁ ସେ ମଧ୍ୟ ଆମମାନଙ୍କୁ ସେ ଶକ୍ତି ଦେଉଛନ୍ତି, ଆମ ସହିତ ରହୁଛନ୍ତି। ସେତେବେଳେ ଯେପରି ମୋଇଶ ଆଉ ଅନ୍ୟମାନଙ୍କର ନେତୃତ୍ୱରେ ଆଉ ବିଭିନ୍ନ ଚିହ୍ନ ମାଧ୍ୟମରେ, ତାଙ୍କର ଯଷ୍ଟି ମାଧ୍ୟମରେ ତାଙ୍କର ଶକ୍ତି ପ୍ରକାଶିତ ହେଇଥିଲା, ଆଜି ମଧ୍ୟ ମଣ୍ଡଳୀକୁ ସେ ଦେଇଛନ୍ତି ଏଇ ସାତଟି ସଂସ୍କାର, ଯୋଉ ସଂସ୍କାର ମାଧ୍ୟମରେ ଈଶ୍ୱରଙ୍କର ଶକ୍ତି ଅନୁଗ୍ରହ ଅନୁଭୂତ ହେଉଛି। ଆଉ ସେତେବେଳେ ଆଉ ଗୋଟେ ଦେଖାଯାଉଛି ଯେ ବିଶେଷ କରି ଏଇ ଯୋଉ ଦାସତ୍ୱରୁ ସ୍ୱାଧୀନତା ଆଣିଲା ବେଳକୁ ଇସ୍ରାଏଲ ମାନଙ୍କର ମତିଗତି, ତାଙ୍କର ସବୁବେଳେ ଅଭିଯୋଗ। ଆମେ ଜାଣୁ ସେତେବେଳେ ଆସିଛନ୍ତି, କେବଳ ଏଇ ଯୋଉ ଲୋହିତ ସାଗର ପାର ହେଲା ବେଳକୁ ନୁହଁ, ବରଂ ଯେତେବେଳେ କି ମରୁଭୂମିରେ ଯାଉଛନ୍ତି, ସେତେବେଳେ ପାଣି ନାହିଁ, ପାଣି ପାଇଁ ବୋଲି ତାଙ୍କର କମ୍ପ୍ଲେନ। ସେତେବେଳେ ଖାଦ୍ୟ ନାହିଁ, ଖାଦ୍ୟ ପାଇଁ କମ୍ପ୍ଲେନ କରିଛନ୍ତି। ଆଉ ସବୁବେଳେ ପ୍ରଭୁ ତାଙ୍କୁ ଦାନ କରିଛନ୍ତି। ପଥର ଫଟେଇ ମୋଇଶଙ୍କୁ କହିଲେ, ଏଇ ଯଷ୍ଟି ତମେ ଧରିଛ, ସେଇଠି ପଥରକୁ ପ୍ରହାର କର, ଜଳ ବାହାରିବ, ସେଥିରେ ସେମାନେ ପାନ କରିବେ। ସେଇଟା ଘଟିଛି, ପଥର ଫଟେଇ ପାଣି ଦେଇଛନ୍ତି ଆଉ ମାନ୍ନା ଦେଇଛନ୍ତି ଖାଦ୍ୟ ପରିବର୍ତ୍ତେ, ଖାଦ୍ୟ ଅଭାବରେ। ଏଇସବୁ ଖାଇଲା ପରେ ମଧ୍ୟ ପରେ ଆଉ ସେମାନେ, ଆମେ ଜାଣୁ, ଇସ୍ରାଏଲ ଲୋକମାନେ ଆଉ ପୁନଶ୍ଚ ମୋଇଶଙ୍କୁ, ଈଶ୍ୱରଙ୍କୁ ଅଭିଯୋଗ କରୁଛନ୍ତି, ଆମକୁ କଣ ଖାଇବାକୁ ମିଳୁନଥିଲା କି ମିଶର ଦେଶରେ? ଏଇଠି ଆଣିଛ ଆମକୁ ମାରିବା ପାଇଁ।
କିନ୍ତୁ ପ୍ରଭୁଙ୍କ ଯୋଜନାରେ ଏଇ ଯୋଉ ମରୁଭୂମି ବାଟ ଦେଇ ଯିବେ, ସ୍ୱାଧୀନତା ପାଇବେ, ଆଉ ସେ ପ୍ରତିଜ୍ଞାତ କାନା ଦେଶକୁ ଯିବେ, ଏଇ କଥା ସେମାନଙ୍କର ହୃଦୟରେ ଆସିନଥିଲା। ବାରମ୍ବାର ଆମେ ଶୁଣିଛୁ ପୁରାତନ ନିୟମରେ ସେହିପରି ଇସ୍ରାଏଲ ଲୋକମାନେ ଯଦି ସେମାନେ ଅବିଶ୍ୱସ୍ତ ହେଲେ, ଈଶ୍ୱରଙ୍କର ଏତେ ସବୁ ଅଦ୍ଭୁତ କର୍ମ ଭୁଲିଗଲେ, ତାଙ୍କ ପ୍ରତି ସେମାନଙ୍କର କୃତଜ୍ଞତା ଭାବ ଆସିବା ପରିବର୍ତ୍ତେ ତାଙ୍କ ପ୍ରତି ସେମାନଙ୍କର ବିତୃଷ୍ଣା ଭାବ, ଅବିଶ୍ୱସ୍ତତା ଆସିଛି। କିନ୍ତୁ ପ୍ରଭୁ ଚିର ବିଶ୍ୱସ୍ତ। ଏଇଟା ହଉଛି ଆମମାନଙ୍କର ଏ ଦୀକ୍ଷା ସ୍ନାନର ପୂର୍ବ ସୂଚନା ପୁରାତନ ନିୟମରେ। ଆଉ ଏକ ସୂଚନା ହେଉଛି ଯୋଶୁଆ ପୁସ୍ତକରୁ 3 ଅଧ୍ୟାୟରେ, ଯେତେବେଳେ ଇସ୍ରାଏଲ ମାନେ ଠିକ ସେହିପରି ଆମର ମୋଇଜଙ୍କ ନେତୃତ୍ୱରେ ଯେପରି ଲୋହିତ ସାଗର ପାର ହେଲେ, ଠିକ ସେହିପରି ଇସ୍ରାଏଲ ମାନେ ଜର୍ଦାନ ନଦୀ ମଧ୍ୟ ଦେଇକି କାନା ଦେଶକୁ ପ୍ରବେଶ କରୁଛନ୍ତି, ଯାହାକି ପ୍ରଭୁ ନିଜେ ପ୍ରତିଜ୍ଞା କରିଥିଲେ ଏବ୍ରାହାମକୁ ଆଉ ମିଶ୍ର ଇସ୍ରାଏଲ ଲୋକମାନଙ୍କୁ। ସେ ପ୍ରତିଜ୍ଞାତ କାନା ଦେଶରେ ପ୍ରବେଶ କରିବା ପୂର୍ବରୁ ଏଇ କାନା କଣ ଜର୍ଦାନ ନଦୀ ଦେଇକି ଯିବାକୁ ପଡ଼ିବ। ଆଉ ସେତେବେଳେ ମଧ୍ୟ ଯୋଶୁଆଙ୍କ ନେତୃତ୍ୱରେ ପ୍ରଭୁ ମହାନ କାମ କଲେ। ଏପରି କଲେ, ଏଇ ଯୋଉ ନଦୀ ପ୍ରବାହିତ ହେଉଥିଲା ସେଇଟା ବନ୍ଦ ହେଇଗଲା, ଉପରକୁ କାନ୍ଥ ପରି ରହିଗଲା, ତଳ ପାଣି ତଳକୁ ଚାଲିଗଲା, ଆଉ ମଝିରେ ଶୁଷ୍କ ଭୂମି ସୃଷ୍ଟି ହେଲା। ସେଇଠି ସମସ୍ତ ଇସ୍ରାଏଲ ମାନେ ପାର ହେଲେ। ସେଇଟା ମଧ୍ୟ ଏକ ଜଳ ମଧ୍ୟ ଦେଇ ନୂଆ ଦେଶ ବା ପ୍ରତିଜ୍ଞାତ ଦେଶକୁ ଯିବାର ଏକ ସୂଚନା ଆମେ ପାଇଛୁ ପୁରାତନ ଧର୍ମଶାସ୍ତ୍ରରେ। ଅତି ବଳିଷ୍ଠ ବା ଗୁରୁତ୍ୱପୂର୍ଣ୍ଣ ଚିହ୍ନ ସୂଚନା ସବୁ। ଆସନ୍ତୁ ଏବେ ଯିବା ଆମମାନଙ୍କର ନୂତନ ନିୟମରେ ଦୀକ୍ଷା ସ୍ନାନ ବିଷୟରେ କିପରି ଲେଖା ଅଛି ବା କଣ ହେଇଛି ଘଟଣା କଣ। ପୁରାତନ ନିୟମର ସମସ୍ତ ପ୍ରତିଜ୍ଞା, ପ୍ରତିଶ୍ରୁତି ଓ ପ୍ରତିଚିହ୍ନ ଯାହା ଦିଆଯାଇଥିଲା, ସେଇଗୁଡ଼ିକ ନୂତନ ନିୟମରେ ଦୀକ୍ଷା ସ୍ନାନରେ ପୂର୍ଣ୍ଣ ହେଇଛି। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 5 ପଦରେ ଆମେ ଶୁଣିଲୁ ଯେ ଯୀଶୁ କହନ୍ତି ନିକୋଦେମସକୁ, ତୁମେ ଜଳ ଓ ଆତ୍ମାରେ ଜାତ ନହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଈଶ୍ୱରଙ୍କ ରାଜ୍ୟ ହେଉଛି ସେ ସ୍ୱାଧୀନର ରାଜ୍ୟ। ଈଶ୍ୱରଙ୍କ ରାଜ୍ୟ ହେଉଛି ସେ ଶାନ୍ତି, ଆନନ୍ଦ, ପବିତ୍ର ଆତ୍ମାଙ୍କର ଆନନ୍ଦର ରାଜ୍ୟ। ନ୍ୟାୟ, ଶାନ୍ତି ଓ ପବିତ୍ର ଆତ୍ମାଙ୍କର ଆନନ୍ଦର ରାଜ୍ୟ। ଆଉ ସେଇ ରାଜ୍ୟ ପ୍ରାପ୍ତ କରିବା ପାଇଁ ଏ ଦୀକ୍ଷା ସ୍ନାନ ହେଉଛି ଏକ ମାଧ୍ୟମ, ଉପାୟ, ସଂସ୍କାର। କାଥଲିକ ଧର୍ମ ଶିକ୍ଷାରେ ଆମେ ଯଦି ପଢୁ, ସେଇଠି 1213 ସଂଖ୍ୟା, ବହୁତ ଗୁଡ଼ିଏ ସଂଖ୍ୟା ଅଛି, ବଡ଼ ବହି ଅଛି, ସେଥିରେ 1213 ଲେଖା ଅଛି, ଦୀକ୍ଷା ସ୍ନାନ ଖ୍ରୀଷ୍ଟିଆନ ଜୀବନର ଆଧାର, ଆରମ୍ଭ। ସେଇଥିରେ ପୂର୍ଣ୍ଣାଦି ପଡୁଛି। ଆଉ ଦୀକ୍ଷା ସ୍ନାନ ଆତ୍ମାଙ୍କ ଠାରେ ଜୀବନ ଯାପନର ଫାଟକ, ଗେଟ୍। ସେ ଗେଟ୍ ଦେଇ ପ୍ରବେଶ ନ କଲେ ଆତ୍ମା ଜୀବନ ଯାପନ କରିବାରେ ଆମେ ପ୍ରବେଶ କରିପାରିବା ନାହିଁ, ଆସିପାରିବା ନାହିଁ। ସେଠି ଫାଟକ ଦୀକ୍ଷା ସ୍ନାନ। ଏବଂ ଅନ୍ୟ ସଂସ୍କାର ଗ୍ରହଣ କରିବା ପାଇଁ ସେଇଟା ହଉଛି ଦୁଆର। ଦୁଆର, ସେ କବାଟ ଦେଇ ଗଲେ ହିଁ ଅନ୍ୟାନ୍ୟ ସଂସ୍କାର ଭିତରେ ଆମେ ପ୍ରବେଶ କରିପାରିବା। ତେଣୁ ଦୀକ୍ଷା ସ୍ନାନ ପାଇନଥିଲେ ଅନ୍ୟ ସଂସ୍କାର କେହି ପାଇପାରିବେ ନାହିଁ। ପାଇଲେ ମଧ୍ୟ, ଗ୍ରହଣ କଲେ ମଧ୍ୟ ତାହା ଫଳପ୍ରଦ ହୁଏ ନାହିଁ। ତେଣୁ ଏଇଟା ହଉଛି ଆଧାର, ଦୀକ୍ଷା ସ୍ନାନ ପ୍ରଥମ ସଂସ୍କାର। ଦୀକ୍ଷା ସ୍ନାନକୁ ବା ବାପ୍ତିସ୍ମ କୁହାଯାଏ। ବାପ୍ତିସ୍ମ ଅର୍ଥ ଜଳରେ ବୁଡ଼ିବାଟା, ଯାହା ଖ୍ରୀଷ୍ଟଙ୍କ ମୃତ୍ୟୁରେ ସମାଧିସ୍ଥ ହେବା କଥା କୁହାଯାଉଛି। ରୋମେ ମଣ୍ଡଳୀ ପ୍ରତି 6 ଅଧ୍ୟାୟରେ ଆମେ ଯଦି ଦେଖିବା, ସେଠି ଲେଖା ଅଛି 6 ଅଧ୍ୟାୟ 3 ପଦରେ, ତୁମେମାନେ କଣ ଜାଣନାହିଁ ଯେ ଆମେ ଯେତେ ଜଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଦୀକ୍ଷା ସ୍ନାନ ଗ୍ରହଣ କରିଛୁ, ସେଇ ସମସ୍ତେ ତାଙ୍କ ମୃତ୍ୟୁରେ ଦୀକ୍ଷା ଗ୍ରହଣ କରିଛୁ। ଅତଏବ ଆମମାନେ ଦୀକ୍ଷା ସ୍ନାନ ଦ୍ୱାରା ତାଙ୍କ ସହିତ ସମାଧିସ୍ଥ ହେଲୁ, ଫଳରେ ପିତାଙ୍କ ମହିମା ଦ୍ୱାରା ଖ୍ରୀଷ୍ଟ ଯେପରି ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ଆମେ ମଧ୍ୟ ସେହିପରି ନୂତନ ଜୀବନ ଯାପନ କରିପାରିବା। ଏଇ ନୂତନ ଜୀବନ ଖ୍ରୀଷ୍ଟିଆନ ହିସାବରେ ନୂଆ ଜୀବନ ଆସୁଛି। ପୁରାତନ ଜୀବନ ଯାହାକି ଆମେ ପରିବାରରେ ଜନ୍ମ ହେଉଛୁ, ପରିବାର ସଭ୍ୟ ହେଉଛୁ, ମଣ୍ଡଳୀର ସଭ୍ୟ ନୁହଁ। ପରେ ଅନ୍ୟ ଦିନମାନଙ୍କରେ ଆମେ ଦେଖିବା କିପରି ଏଇଟା ଅତି ଆବଶ୍ୟକ ସ୍ନାନ ପାଇବାରେ। ଯଦିଓ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ଜଣେ ଖ୍ରୀଷ୍ଟିଆନ ହେଉନାହିଁ, ଦୀକ୍ଷା ସ୍ନାନ ପାଇଲେ ହିଁ ସେ ଖ୍ରୀଷ୍ଟିଆନ ହବ। ତେଣୁ ଏଇ ଖ୍ରୀଷ୍ଟିଆନ ଦୀକ୍ଷା ସ୍ନାନ ପ୍ରଥମ କଥା, ଯୋଉଠିକି ଆମେ ଯେ ଜଳରେ ବୁଡ଼ିଯିବେ ତାପରେ ଉଠିବାର, ସେଇଟା ଖ୍ରୀଷ୍ଟଙ୍କ ମୃତ୍ୟୁରେ ମୃତ୍ୟୁବରଣ କରି ସମାଧିସ୍ଥ ହୋଇ ନୂଆ ଜୀବନ ପାଇବାର ଚିହ୍ନ ସେଇଟା। ଦୀକ୍ଷା ସ୍ନାନର ମୂଳ ରୀତି ସେଇ ପାଣିରେ ବୁଡ଼ି ଉଠିବାଟା, ଯାହାକି ଆମେ ଆଦି ପୁସ୍ତକରୁ ସେଇ ସୂଚନା ସବୁ ପାଇଛୁ। ଆଦି ପୁସ୍ତକରେ ଜଳ ଓ ଆତ୍ମ କଥା କୁହାଗଲା, ଜେନେସିସ୍ ବା ଆଦି ପୁସ୍ତକର 1 ଅଧ୍ୟାୟ 2 ପଦରେ, ଆଉ 27 ପଦରେ ମଧ୍ୟ ଲେଖା ଅଛି। ଆଉ ମନୁଷ୍ୟକୁ ଗଢ଼ିଲା ପରେ ଈଶ୍ୱର ଫୁଙ୍କି, ନାକରେ ଫୁଙ୍କି ତାଙ୍କୁ ଜୀବନ ଦେଲେ, ଆତ୍ମା ଦେଲେ, ତାଙ୍କର ଆତ୍ମା। ଆଉ ନୋହାଙ୍କ ଜଳପ୍ଲାବନ କଥା ଜେନେସିସ୍ ବା ଆଦି ପୁସ୍ତକରେ 6 ଅଧ୍ୟାୟ, 7 ଅଧ୍ୟାୟ 8 ପଦରେ ଆମେ ଦେଖିପାରିବା, ପଢିପାରିବା। ସେଇ ଜଳପ୍ଲାବନ ଯେତେବେଳେ ପାପ ବହୁତ ହେଇଛି, ସେତେବେଳେ ଜଳପ୍ଲାବନ ମାଧ୍ୟମରେ ପାପ ଧ୍ୱଂସ କରିଛନ୍ତି। ଆଉ ଯିଏକି ଭଲ ଲୋକ, ସାଧୁ ଲୋକ ଥିଲେ, ନୋହାଙ୍କୁ, ତାଙ୍କ ପରିବାର ଆଉ ସୃଷ୍ଟିକୁ ରକ୍ଷା କରିଛନ୍ତି। ଆମେ ମଧ୍ୟ ଦେଖିଲୁ ସେଇ ଲୋହିତ ସାଗର ପାରିବା କଥା ଏକ୍ସୋଡସ୍ ବା ଯାତ୍ରା ପୁସ୍ତକର 14 ଅଧ୍ୟାୟରେ। ପୁଣି ଜର୍ଦାନ ନଦୀରେ ପାରି ହେବାର ଆଜିର କଥା ଯାହା ଆମେ ଶୁଣେ ଯଶୁଆ ପୁସ୍ତକର 3 ଅଧ୍ୟାୟ। ଆହୁରି ପୂର୍ବରୁ ମଧ୍ୟ ଆମେ ଗତଥର କହିଥିଲୁ, ସିରିଆର କୁଷ୍ଠରୋଗୀ ନାମାନ ଜର୍ଦାନ ନଦୀରେ ସ୍ନାନ କରି ତାଙ୍କର କୁଷ୍ଠରୋଗୀ ଭଲ ହେବା। ଏସବୁ ଯାକ ଘଟଣା ମାଧ୍ୟମରେ ଯାହା ଘଟିଥିଲା, ଆଜି ଆମର ନୂତନ ନିୟମରେ ଦୀକ୍ଷା ସ୍ନାନରେ ତାହା ଆମର ସଫଳତା ଘଟୁଛି। ସ୍ନାନ କରି ରୋଗ ମୁକ୍ତ ହେବା ପରି ଆମମାନଙ୍କର ଦୀକ୍ଷା ସ୍ନାନରେ ଆମର ବିଭିନ୍ନ ଫଳ ହଉଛି। ପ୍ରଥମ ଫଳ ହଉଛି ପାପରୁ ମୁକ୍ତ, ପାପରୁ ମୁକ୍ତ ହଉଛି। ସ୍ୱକୃତ ପାପ ଆଉ ଆଦି ପାପ। ଆଦି ପାପ ଆମେ ଜାଣୁ ଆଦି ପିତା ମାତାଙ୍କ ଠାରୁ ଆସିଥିବା ପାପ, ଯେହେତୁ ଆମେ ମନୁଷ୍ୟ ହିସାବରେ ତାଙ୍କ ଠାରୁ ଜାତ, ଆଉ ତାଙ୍କର ଧନରେ ଯେମିତି ଆମେ ସହଭାଗୀ, ତାଙ୍କର ପାପରେ ମଧ୍ୟ ଆମମାନେ ସହଭାଗୀ। ତେଣୁ ସେ ଆଦି ପାପ ଆମମାନଙ୍କୁ ମନୁଷ୍ୟ ହିସାବରେ ଆସିଛି, ଅଛି। ସେ ଆଦି ପାପରୁ ମୁକ୍ତ ହୁଏ ଦୀକ୍ଷା ସ୍ନାନ ଦ୍ୱାରା। ଆଉ ଯେତେବେଳେ ଯେଉଁମାନେ ବଡ ହେଇକି ସ୍ନାନ ପାଆନ୍ତି, ସେମାନେ ଯାହା ନିଜେ କରିଥିବେ, ସ୍ୱକୃତ ନିଜେ କରିଥିବା ପାପରୁ ମଧ୍ୟ କ୍ଷମା ପାଆନ୍ତି। ଆଉ ଦ୍ୱିତୀୟରେ ସେମାନଙ୍କର ସ୍ନାନ ପାଇବା ଦ୍ୱାରା ଆମେ ଜାଣୁ ସେମାନେ ବା ଦୀକ୍ଷା ସ୍ନାନ ପାଉଛି ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଉଛି, ଯାହାକି ଆଦି ପୁସ୍ତକରେ ସୃଷ୍ଟି ସମୟରେ ପ୍ରଭୁ ନିଜ ପରି କରି ସୃଷ୍ଟି କରିଥିଲେ, ଯାହା ପାପ ଦ୍ୱାରା କ୍ଷତ ବିକ୍ଷତ ହେଇ ଭ୍ରଷ୍ଟ ହେଇଥିଲା, ପୁନଶ୍ଚ ସେଇ ସନ୍ତାନତ୍ୱ, ନୂତନତ୍ୱ ଜୀବନ, ନୂଆ ଜୀବନ ସନ୍ତାନ ପ୍ରାପ୍ତ କରୁଛନ୍ତି। ଆମମାନେ ଖ୍ରୀଷ୍ଟଙ୍କର ଶିଷ୍ୟ ହେଉଛୁ, ଶିଷ୍ୟ ହେଉଛୁ। ଆଉ ଚତୁର୍ଥରେ ଆମେ ଜାଣୁ ପ୍ରଭୁ ମଣ୍ଡଳୀରେ ଭୁକ୍ତ ହଉଛୁ। ଖ୍ରୀଷ୍ଟ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର ରହସ୍ୟମୟ ଶରୀର, ସେଇଠି ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ହେଉଛୁ। ତାପରେ ଖ୍ରୀଷ୍ଟଙ୍କର ଆଉ ମଣ୍ଡଳୀର ମିଶନରେ ମଧ୍ୟ ଆମେ ସହଭାଗୀ ହେଉଛୁ। ପ୍ରତ୍ୟେକ ଖ୍ରୀଷ୍ଟିଆନ ସ୍ନାନ ପାଇଲା କ୍ଷଣି ତାଙ୍କର ସେ ମିଶନ ଅଛି, ଆଉ ମିଶନ ହେଲା ସମସ୍ତଙ୍କ ପାଇଁ ସମଗ୍ର ଜଗତକୁ ଯାଇ ସୁସମାଚାର ପ୍ରଚାର କର ସର୍ବଜାତି ନିକଟରେ, ଆଉ ଲୋକମାନଙ୍କୁ ଯିଏ ବିଶ୍ୱାସ କରିବ ତାଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମା ନାମରେ ସ୍ନାନ ଦିଅ, ଆଉ ଯାହା ମୁଁ ତୁମମାନଙ୍କୁ ଆଜ୍ଞା ଦେଇଛି, ଶିକ୍ଷା ଦେଇଛି, ସେମାନଙ୍କୁ ମଧ୍ୟ ତାହା ପାଳନ କରିବା ପାଇଁ ଶିକ୍ଷା ଦିଅ। ସେଇଟା ହେଉଛି ଆମମାନଙ୍କର ମିଶନରେ ମଧ୍ୟ ସହଭାଗୀ ହେଉଛନ୍ତି। ଆଉ ସ୍ନାନ ପାଇଲା ବେଳେ ଗୋଟେ ଚିହ୍ନ ଅଛି, ପରେ ପରେ ଆମେ ନିଶ୍ଚୟ ସେଇ ବିଷୟ ଯାକ ଆଲୋଚନା କରିବା। ଗୋଟେ ଚିହ୍ନ ହେଉଛି କାନରେ କ୍ରୁଶ ଚିହ୍ନ କରି ଫାଦର ଆଶୀର୍ବାଦ କରନ୍ତି ପିଲାଟିକୁ, ଯେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କର, ସୁସମାଚାର ଗ୍ରହଣ କର। ତାପରେ ତାର ମୁଖରେ କ୍ରୁଶ ଚିହ୍ନ ଧରି ପବିତ୍ର କରନ୍ତି, ଆଶୀର୍ବାଦ କରନ୍ତି, କହନ୍ତି, ଈଶ୍ୱରଙ୍କର ବାକ୍ୟ ପ୍ରଚାର କର, ଘୋଷଣା କର। ଏଇ ଦିଟା ଦାୟିତ୍ୱ ସେତେବେଳେ ଦେଉଛି ସମସ୍ତଙ୍କ ପାଇଁ, କେବଳ ଯାଜକ, ସେବା, ବିଶପ ଆଉ ପ୍ରଚାରକ ମାନଙ୍କ ପାଇଁ ନୁହଁ, ଏଇ ଦାୟିତ୍ୱ ସମସ୍ତଙ୍କର। ଆଉ ସେଇ କାଥଲିକ ମଣ୍ଡଳୀର ସେଇ ଧର୍ମ ଶିକ୍ଷା 1216 ଅଛି, ଯେଉଁମାନେ ସ୍ନାନ ପାଉଛନ୍ତି ସେମାନେ ଜ୍ଞାନାଲୋକ ପାଉଛନ୍ତି, ଆଲୋକ ପ୍ରାପ୍ତ କରନ୍ତି, ସେମାନେ ଆଲୋକର ସନ୍ତାନ ହୁଅନ୍ତି, ନିଜେ ଆଲୋକ ମଧ୍ୟ ହୁଅନ୍ତି। ପ୍ରଭୁ ତ କହୁଛନ୍ତି, ତୁମେ ଜଗତର ଜ୍ୟୋତି, ତୁମେ ଜଗତର ଜ୍ୟୋତି, ତୁମେ ଜଗତର ଲବଣ। ତେଣୁ ସେଇ ସବୁ ଆମମାନେ ପ୍ରାପ୍ତ କରିଥାଉ ଦୀକ୍ଷା ସ୍ନାନ ସଂସ୍କାରରେ। ଯୋହନ ଲିଖିତ 1 ଅଧ୍ୟାୟ 9 ପଦ, ପ୍ରଥମ ତୀମଥି 5 ଅଧ୍ୟାୟ 5 ପଦ, ହିବ୍ରୁ 10 ଅଧ୍ୟାୟ 32 ପଦ, ଏଫିସୀୟ 5 ଅଧ୍ୟାୟ 8 ପଦ, ଏମିତି ଅନେକ ପଠନରେ ଆମେ କିପରି ଈଶ୍ୱରଙ୍କର ଏ ଦୀକ୍ଷା ସ୍ନାନରେ ଆଲୋକର ସନ୍ତାନ ହେଉଛୁ, ନିଜେ ଆଲୋକ ହେବା ପାଇଁ ଖ୍ରୀଷ୍ଟଙ୍କ ଆଲୋକରେ ଆମେ ଆଲୋକିତ ହେଉଛୁ, ନିଜର ଆଲୋକ ନାହିଁ। କିନ୍ତୁ ଆମେ ଦୀକ୍ଷା ସ୍ନାନ ଏ ଅନୁଗ୍ରହ ପାଉଛୁ ପ୍ରଭୁଙ୍କ ଦାନ ହେତୁ। ଆମେ ନିଜେ ଉପାର୍ଜନ କରିପାରୁନାହୁଁ, ଏଇଟା ଈଶ୍ୱରଙ୍କର ଦାନ। ମୋର ପିତା ଈଶ୍ୱର କାହାକୁ ଯଦି ଆହ୍ୱାନ ନ କରନ୍ତି, କେହି ମୋ ନିକଟକୁ ଆସିପାରିବେ ନାହିଁ। ପିତା ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଯେଉଁମାନେ ଆମେ ଦୀକ୍ଷା ସ୍ନାନ ଗ୍ରହଣ କରୁଛୁ ବିଶ୍ୱାସରେ, ସେମାନଙ୍କୁ ଏଇ ଅନୁଗ୍ରହ ସେ ଦାନ ଦେଇଛନ୍ତି। ଆଜି ପାଇଁ ଏତିକି ରଖିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା।